ଆଜି ଆମେ କଣ ପଢିବା ନା ଦ୍ୱିଘାତ ସମୀକରଣ ହେଲା, ଯାହାକୁ ଆମେ କହିବା ଇକ୍ୱାଲିଟି ଇକ୍ୱେସନ୍। ତାର କିଛି ସୂତ୍ର ଅଛି ଯାହା ଡିସ୍କସନ୍ କରିବା। ତ ଡିସ୍କସନ୍ ସୂତ୍ର କ'ଣ ଆସୁଛି? ଆମେ ପାଞ୍ଚ ସୂତ୍ର ଫାଷ୍ଟ ଆଡ୍ କରୁଛି, ତାପରେ ଆଉ ସୂତ୍ର ଆଡ୍ କରିବା। ତ ଫାଷ୍ଟ ସୂତ୍ର କ'ଣ ଅଛି ନା a x square plus b x plus c is equal to 0। ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ବୀଜଦ୍ୱୟ ଯୋଗଫଳ ହେବ alpha plus beta is equal to minus b by a। ତାପରେ ବୀଜଦ୍ୱୟର ଗୁଣଫଳ ହେବ alpha into beta is equal to c by a। ତା କିପରି ବାହାରିବ, ମୁଁ ନେକ୍ସଟ ପ୍ରୋସେସିଂରେ ତମକୁ ଦେଖେଇବି। ସେକେଣ୍ଡ ସୂତ୍ର କ'ଣ ନା a x square plus b x plus c is equal to ଦ୍ୱିଘାତ ସମୀକରଣର b is equal to 0 ହେଲେ ଯୋଗାତ୍ମକ ବିଲୋମୀ ହେବ। ଥାର୍ଡ ସୂତ୍ର କ'ଣ ନା a x square plus b x plus c is equal to 0। ଦ୍ୱିଘାତ ସମୀକରଣ c is equal to 0 ହେଲେ ବୀଜଦ୍ୱୟର ଗୁଣାତ୍ମକ ବିଲୋମୀ ହେବ। ତାପରେ 4 number, a b c element R ହେଲେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି a x square plus b x plus c is equal to 0। B ବୀଜଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ପ୍ରଥମେ d is equal to b square minus 4ac ନିର୍ଣ୍ଣୟ କରିବାକୁ ପଡ଼େ। ତ ଏଇଟାକୁ ନୋଟ୍ କରିଦିଅ। ତାପରେ ଆମେ ଆଉ କଣ ଜାଣିବା ପାଞ୍ଚଟା ନା ଯଦି d greater ଦେନ୍ 0 ହୁଏ, ତେବେ ବୀଜଦ୍ୱୟ ଅବାସ୍ତବ ଅର୍ଥାତ ସମମିଶ୍ର ଅସମାନ ହେବ। ଯଦି d less than ହୁଏ, ତେବେ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ। ଯଦି d is equal to 0 ହୁଏ, ତେବେ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ। ଯାହାର ଗୋଟେ ସୂତ୍ର ଅଛି, ଦ୍ୱିଘାତ ସମୀକରଣ ସୂତ୍ର, ଯାହା ହେଉଛି x is equal to minus b plus or minus b square minus 4ac by 2a ଏବଂ b square minus 4ac ଟାକୁ ରୁଟ୍ ଓଭର ରଖାଯିବ। ଗୋଟିଏ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ ସମୀକରଣଟି x square minus alpha plus beta x plus alpha into beta is equal to 0 ହେବ। ଏଇଟା ହେଲା ଯାହାକି ମାନେ ଆମ ଦ୍ୱିଘାତ ସମୀକରଣ ସେମିତି ଗୋଟେ ଇକ୍ୱେସନଟା ଗୋଟେ କାଢିବା। ଗୋଟେ ନବା ଆମେ ଗୋଟେ ନା 6x square plus 11x plus 3 is equal to 0। ଏଇଟାକୁ ଆମେ କଣ କରିବା ନା plus first alpha plus beta and ତାପରେ ଆଲଫା ଇଣ୍ଟୁ ବିଟା କାଢିବା। ତ alpha plus beta is equal to ଆମେ କଣ ଜାଣିଥିଲେ ନା minus b by a। Alpha into beta ଆମେ କଣ ଜାଣିଥିଲେ ନା c by a। ଏଠାର ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାନେ ମାଇନସ୍ 11 ବାଇ ଏ କେତେ ହେଲା ନା 6 ହେଇଗଲା। ତ c by a, c ଟା କେତେ ଅଛି ନା 3, ଏ ଟା କେତେ ଅଛି ନା 6, ତାକୁ କାଟିଦବା ନା 1 ବାଇ 2। ଏଟା ହେଲା alpha plus beta, alpha into ବିଟାର କିପରି ଆମର ହେଲା। ଯଦି ଆମକୁ ଦେଇଥାନ୍ତା ନା alpha plus beta ଏତିକି, ଆଲଫା ଇଣ୍ଟୁ ବିଟା ଏତିକି, ତ ତାର ଗୋଟେ ଇକ୍ୱେସନଟା କାଢ, ତ ଆମେ ଫାଷ୍ଟ କଣ କରିଥାନ୍ତେ ନା ସୂତ୍ର କହିଥାନ୍ତେ। ନା ସୂତ୍ର କଣ ଅଛି ନା x square minus alpha plus beta x plus alpha into beta is equal to 0। ତ x square minus alpha plus beta, ତ ଏଇ ସୂତ୍ରଟାକୁ ନେଇକି ଆମେ କଣ ବାହାର କରିବା ନା ଆଲଫା ପ୍ଲସ୍ ବିଟା କେତେ ବାହାରୁଛି ନା ମାଇନସ୍ 11 ବାଇ 6। ତ ତାଠୁ ଗୋଟେ ସର୍ଟକଟ କଣ ହବ ନା ଆମେ ଜାଣିଛନ୍ତି କି ମାଇନସ୍ ବି ବାଇ ଏ ମାନେ ମାଇନସ୍ 11 ବାଇ 6। ଯଦି ଆମେ ମାଇନସ୍ ବି ଟାକୁ ଯଦି ଆମେ ଜାଣିଛନ୍ତି ଯେ ଏଠି ଗୋଟେ ମାଇନସ୍ ଅଛି, ତ ପ୍ଲସ୍ ହେଇଯିବ। ତ ଆମେ ନେଇଯିବା କଣ ଆଗ ନେଇଯିବା ନା ଏ କୁ ନେଇଯିବା। ଏ ଟା ଆମର ଏକ୍ସ ସ୍କୋୟାର ସହିତ ପ୍ଲସ୍ ହେଇଯିବ, x square plus 6 x square ହବ ନା ଏଟା ଫାଷ୍ଟ 6 x square plus, ତାପରେ ଆମେ ଜାଣିଛନ୍ତି କି ମାଇନସ୍ 11 ଅଛି, ତ ଏଠି ଆମର ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ପୁଣି ଏଠି ମାଇନସ୍ ହେଇଗଲା ପ୍ଲସ୍, ତ ଆମର ହେଇଗଲା କେତେ ନା 11x plus, ଏଠି ପ୍ଲସ୍ ଅଛି, ଆମର ବାହାରିଲା କେତେ ନା ଆଲଫା ମାଇନସ୍ ବିଟା କେତେ ବାହାରିଲା ନା 1 ବାଇ 2। ଯଦି 1 ବାଇ 2 ବାହାରୁଛି, ତାର ନେକ୍ସଟ ଯୋଉ ଇକ୍ୱେସନ ବାହାରିଲା, ନେକ୍ସଟ ଜିନିଷ କେତେ ବାହାରିଲା ନା 3 ବାଇ 6। ତ 3ଟା ହଉଛି ସି, ତ ସି ଟାକୁ ଆମେ ନେଇଯିବା କେତେ ନା 3 is equal to 0। ଏଇଟା ଆମର କିପରି ଏକ ଇକ୍ୱେସନ ବାହାର କରିବା ଦ୍ୱିଘାତ ସମୀକରଣ, ତାର ଏଟା ଫର୍ମୁଲା ଏଣ୍ଡ ତା ସହିତ ଏଟା ତାର ଏକ୍ସାମ୍ପଲ। ଆମେ ଏବେ କଣ ନେବା ନା ଦ୍ୱିଘାତ ସମୀକରଣ ନେଇକି ପ୍ରୟୋଗ କରିବା। ଦ୍ୱିଘାତ ସମୀକରଣ ନେବା ତ ଆଗରେ ଆମେ ଏ ବି ସି କାଢିଦବା। ତ ଏ ଆମର 6, ବି ଆମର 11, ସି ଆମର 3। ତ ସୂତ୍ର କଣ ଥିଲା ନା minus b plus or minus b square minus 4ac ର root over by 2a। Minus b ମାନେ ଏଇଟା ପ୍ଲସ୍ ଅଛି, ଏଠି ଆସିକି ମାଇନସ୍ ହେଇଯିବ। 11 plus or minus b square 11 ର ସ୍କୋୟାର ମାଇନସ୍ 4 a ହେଲା 3 ଇଣ୍ଟୁ ନା ଏଟା ହେଲା 6, c ଟା ହେଲା 3 ର root over by 2 into a ମାନେ 6। ତାପରେ ଆମେ ନବା minus 11 plus or minus 11 ର ସ୍କୋୟାର ହେଲା 121 ମାଇନସ୍ 6 ଚଉ 24, 24 ଦୁନେ 48, 24 ତିରି 72 ର ରୁଟ ଓଭର ବାଇ 12। ତାପରେ ଆମେ କଣ ନବା ନା ମାଇନସ୍ 11 ପ୍ଲସ୍ ଅର ମାଇନସ୍ 121 ରୁ 72 ଯୋଗ କେତେ କେତେ ଦେଖିବା ହଉଛି ଦେଖିବା। 9 ନା ଏଠି ହଉଛି ତମର ନା 49, 49 ରୁଟ ଓଭର ବାଇ 12। ତାପରେ ଆମେ ଦେଖିବା 11 x 11 minus 11 plus or minus 49 root over କେତେ ନା 7 ବାଇ 12। ଏଇଟା ଆମର କଣ ବାହାରିଗଲା ନା ଆମେ ଗୋଟେ ପ୍ଲସ୍ ଗୋଟେ ନେଇପାରିବା, ଗୋଟେ ମାଇନସ୍ ନେଇପାରିବା। ତ ଆମେ ପ୍ଲସ୍ ନେଇ ଦେଖିବା, ପ୍ଲସ୍ ଟା ଆମେ ଆଲଫା ନବା ନା alpha is equal to minus 11 plus 7 by 12। Minus plus minus, ତ ଏଇଟା ଆମର ହେଇଗଲା ନା 11 ରୁ 7 ଗନେ ମାଇନସ୍ 4 ବାଇ 12, ଯାହାକି ମାଇନସ୍ 1 ବାଇ 3। ତାକୁ ଆମେ କାଟିଦେଲେ ତ ମାଇନସ୍ 1 ବାଇ 3 ଗଲା। ତ ଆମେ ବିଟାଟା ନବା ମାଇନସ୍, ତ ମାଇନସ୍ 11 ମାଇନସ୍ 7 ବାଇ 12। 7 11କୁ ମିଶେଇଲେ କେତେ ହଉଛି ନା ମାଇନସ୍ 18 ବାଇ 12 is equal to, ଆମେ ଯଦି ଏଇଟାକୁ 3 କାଟିବା ତ 6 4 ମାଇନସ୍ 6 ବାଇ 4 ହେଲା। ତ ଏଇଟା ଆମର ବାହାରିଲା କେତେ ନା alpha is equal to minus 1 by 3, beta is equal to minus 6 by 4, ଯାହାକି ଦ୍ୱିଘାତ ସମୀକରଣ ପକେଇକି, ଦ୍ୱିଘାତ ସୂତ୍ର ପକେଇକି ଆମେ ଏହାର ରେଜଲ୍ଟ ବାହାର କଲେ। ଆଚ୍ଛା, ଆମେ ସେଇ ଇକ୍ୱେସନଟା ନେଇକି ଆଉ କଣ କରିବା ନା କିପରି ଦ୍ୱିଘାତ ସମୀକରଣ କିପରି ବାହାରୁଛି ଏଣ୍ଡ ତା ସହିତ ତାକୁ ଆମେ କଣ କରିବା ନା ପୂର୍ଣ୍ଣବର୍ଗ ପରି। ଆମର କଣ ନବା ନା 6x square plus 11x plus 3 is equal to 0। ତ ଆମର a ଟା ବାହାରି ଯାଇଥିଲା କେତେ ନା 6, b ବାହାରି ଯାଇଥିଲା 11, c ବାହାରି ଯାଇଥିଲା 3। ଠିକ ଅଛି। ତ ତାପରେ ଆମେ କଣ ନବା ନା କିଛି ଲେଖିବା, ଏଠାରେ 4a ଗୁଣନ କରାଯାଉ ଯାହାର ଅର୍ଥାତ୍ 4 into 3 is equal to 12 ହେବ। ତ ଆମେ ନେଇଯିବା, ଗୁଣିଦେବା 12 ଗୁଣନ 6x square plus 11x is equal to minus 3 into 12। ତ ଏଇଠି ତମେ କଣ କରିବ ନା ୟା ଟିକେ ଉପରକୁ ନା 6x square ନେଇଯିବ ପ୍ଲସ୍ 11x plus ନେଇଯିବ is equal to ଏଇଟା ପ୍ଲସ୍ ଅଛି ମାଇନସ୍ 3 କୁ ନେଇଯିବ, ଯାହାଦ୍ୱାରା ତମକୁ ଇକ୍ୱେସନଟା କାଟିତେ ବହୁତ ସୁବିଧା ହବ।
ତିନିଟା ନେଇଗଲେ ଛଅଟା ହବ। ଫୋର ଏକ ହେଇଯିବା 24। ତାପରେ କଣ କରିବା ନା 24 ସହିତ ଗୁଣିବା, ଏଠି ବି 24 ଗୁଣିବା। ଆଚ୍ଛା, ତାହେଲେ 24 ସୁ କେତେ ନା 144 ଏକ୍ସ ସ୍କୋୟାର ପ୍ଲସ୍ 11କୁ 24 ସହିତ ଗୁଣିଲେ କେତେ ହବ ନା 264 ଏକ୍ସ is equal to 24 ତିରି ମାଇନସ୍ 72 ବାହାରିଗଲା। ତ ତାପରେ ଆମେ କଣ କରିବା ନା ଆମେ ଗୋଟେ ବି ସ୍କୋୟାର କୁ ଗୋଟେ ଯୋଗ କରିଦେବା। ତ କଣ ଲେଖିବା ନା ବି ସ୍କୋୟାର କୁ ଏଠାରେ ବି ସ୍କୋୟାର କୁ ଯୋଗ କରା ଯାଉ, ଯାହାର ବି ସ୍କୋୟାର ର ମୂଲ୍ୟ କେତେ ଅଛି ନା 11 ର ସ୍କୋୟାର। ତ ଆମେ ଏଠି କଣ କରିବା ନା 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ପ୍ଲସ୍ 11 ର whole square is equal to minus 72, minus 72 plus 11 ର whole square। ତାପରେ କଣ କରିବା ନା ଆମେ ଦେଖିବା ଯେ କି ଏଇଟା କାହା ସହିତ ଏଇଟା ମାନେ ଗୋଟେ ମାନେ ତାର ଛିଡୁଛି, ଯାଇ ଆମେ କହିବା ୟାର ରୁଟ ଓଭରଟା କେତେ ୟାର। ତ ତମେ ଜାଣିଥିବ ୟାର ରୁଟ ଓଭର ହେଉଛି 12। ତ 12 ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ 2 ଇଣ୍ଟୁ 2 ଇଣ୍ଟୁ 11, ବା ଆମେ ଆଗ ନେଇଯିବା 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ 11 ପ୍ଲସ୍ 11 ର whole square minus ବା is equal to minus 72 plus 11 ର ହୋଲ ସ୍କୋୟାର। ତାପରେ କଣ କରିବା ନା 12x square, 12x plus 11 ର ପୁରା ହୋଲ ସ୍କୋୟାର। ଏଇ ପାର୍ଟଟାକୁ ସବୁବେଳେ ତମେ ମନେ ରଖିଥିବ ଯେ 2 into 12x into 11 ଯୋଉ ଲେଖିଲି ଯୋଉ, ତ 264 ଟାକୁ ଆଉ ତମେ 264 ଟାକୁ ତମେ ଏଇ ତିନି ସଂଖ୍ୟା ଗୁଣ, ତମର ରେଜଲ୍ଟ ବାହାରିବ 264। କିପରି ନା ଫାର୍ଷ୍ଟ ଆମେ 2 ଗୁଣିଦବା, ତାପରେ ଆମେ ଏଇ ସଂଖ୍ୟାଟାକୁ ଯୋଉ ଆମେ ଯୋଉ ହୋଲ୍ଡ ରଖିଛନ୍ତି ଯୋଉ ତାକୁ ଗୁଣିଦବା। ତ ହେଇଛି କେତେ? 24। 24 11 ଇଣ୍ଟୁ କେତେ ହଉଥିଲା ନା 264। ତ ଆମର ବାହାରିଗଲା 264 ଏକ୍ସ। ଏଟାକୁ ଆମେ କାଢିଦବା। ତାପରେ ଆମେ କଣ ଲେଖିବା ନା 12x plus 11 ର whole square is equal to minus 72 plus 121। ଆମେ 11 ସ୍କୋୟାର କାଢିଦେଲେ ଆମର ଏତିକି ବାହାରିଗଲା। ତାପରେ ଆମେ ଏଇ ନେକ୍ସଟ ପଏଣ୍ଟ ଏଇଠି ଦେଖ ନା, ଯେହେତୁ ବାହାରିଗଲା ତ ଆମର 12x plus 11 ର ସ୍କୋୟାର is equal to minus 72 121 ଗଲେ ଆମେ ସେତେବେଳେ ବାହାର କରିଥିଲେ ନା 49 ହଉଛି। 49। ଏଟାକୁ ଆମେ କଣ ରଖିବା ନା ପ୍ଲସ୍ ଅର ମାଇନସ୍। ତାପରେ କଣ କରିବା ନା 12x ଟାକୁ ଆମେ ସେପଟେ ନେଇଯିବା, 12x plus 11। ତ ଆମର ଯୋଉ ସ୍କୋୟାରଟା ଯୋଉ ସେପଟେ ପଳେଇଲେ କଣ ହେଇଯିବ ନା ରୁଟ ଓଭର ହେଇଯିବ, ନା ପ୍ଲସ୍ ଅର ମାଇନସ୍ 49 ର ରୁଟ ଓଭର। ତାପରେ କଣ କରିବା ନା 12x is equal to minus 11 plus or minus 49ର ରୁଟ ଓଭର। ତାପରେ ଆମେ କଣ କରିବା ନା x is equal to minus 11 plus or minus 49ର root over by 12, ଯାହାକି ଆମର ଦ୍ୱିଘାତ ସମୀକରଣ ପ୍ରୟୋଗ ଏଠି ହେଇଗଲା। ତାପରେ ଆମେ କଣ କରିବା ନା ଗୋଟେ ଆଲଫା ନବା ଆଣ୍ଡ ଗୋଟେ ବିଟା ନବା, ଯାହା ଦ୍ୱାରା ଆମେ ଆଲଫାଟାକୁ ପ୍ଲସ୍ ଧରିବା, ବିଟାଟାକୁ ମାଇନସ୍ ଧରିବା। ଆଲଫା is equal to minus 11 plus 49ର root over Bai 12, ଯାହାକି ମାଇନସ୍ 11 ପ୍ଲସ୍ 49 ରୁଟ ଓଭର ବାଇ 7 ବାଇ 12, ଯାହାକି 11ରୁ 7 ଗଲେ ଆଉ ରହୁଛି 4। ତ ମାଇନସ୍ 4 ବାଇ 12 is equal to minus 1 by 3, ଯାହାକି ଆମର ପୂର୍ବରୁ ଆମେ ଯୋଉ ବାହାର କରିଥିଲେ ଆଲଫା ପ୍ଲସ୍ ବିଟାରେ, ତ ଆନ୍ସର ଆମର ଏହା ହିଁ ବାହାରିଥିଲା ଯେ କି ମାଇନସ୍ 1 ବାଇ 3। ତାପରେ ବିଟାକୁ ଆମେ ନବା। Beta is equal to minus 11 minus 49ର root over Bai 12। ତ ଏଟା ଆମର ହେଇଯାଉଛି ନା ମାଇନସ୍ 11 ମାଇନସ୍ 49 ରୁଟ ଓଭର ବାଇ 7 ବାଇ 12। ତ ଆମର ମାଇନସ୍ ମାଇନସ୍ ପ୍ଲସ୍ ହୋଇଗଲା, ତ ମାଇନସ୍ 18 ବାଇ 12, ଯାହାକି ଆମେ କାଟିଲେ ମାଇନସ୍ 6 ବାଇ 4। ତ ଆମର ଆଲଫା ବାହାରିଗଲା ମାଇନସ୍ 1 ବାଇ 3 ଏଣ୍ଡ ବିଟା ବାହାରିଗଲା ଆମର ମାଇନସ୍ 6 ବାଇ 4, ଯାହାକି ଆମେ 6 ବାଇ 4ଟାକୁ କାଟି ପାରିବା ଦୁଇରେ ନା ମାଇନସ୍ 3 ବାଇ 2। ତ ଆମର ଆନ୍ସର ହୋଇଗଲା ମାଇନସ୍ 3 ବାଇ 2। ତ ଆଜି ଆମର ସୂତ୍ର ପ୍ରଣାଳୀ ଏତିକି ଥିଲା। ତ ସବୁ ସୂତ୍ର ଆମ ପଢାଗଲା। ତାପରେ କାଲିଠୁ ଆମେ ଏକ୍ସାମ୍ପଲ ନବା ଏଣ୍ଡ ତା ସହିତ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ତ ଯେଉଁ ପିଲାମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏଣ୍ଡ ତା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡିଓ ଭଲ ଲାଗୁଛି, ତାହେଲେ କମେଣ୍ଟରେ thank you ଲେଖିବେ।